ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ହଠାତ୍ ନ୍ୟୁଜ୍ରେ ଆସିଯାଏ ଏଏସ୍ଆଇର ଏକ ବାର୍ତ୍ତା ଯେ ବାଲି କଢ଼ା ହେବ। ବାଲି କଢ଼ା ହେଉ କି ନ ହେଉ, ନ୍ୟୁଜ୍ରେ କିନ୍ତୁ ଏଇ ବାର୍ତ୍ତାଟା ଆସିବାଟା ସୁନିଶ୍ଚିତ ପ୍ରତିବର୍ଷ। ତେବେ ଚାଲନ୍ତୁ, ଏ ବାଲି କଢ଼ା ହେବା ପୂର୍ବରୁ ବାଲି କାହିଁକି ପଶା ହେଇଥିଲା ଏ ବିଷୟରେ କଥା ହେବା। ଆଜି କଥା ହେବା କୋଣାର୍କର ଅବକ୍ଷୟ ବିଷୟରେ। ଶତ୍ରୁ ଆକ୍ରମଣ, ପ୍ରାକୃତିକ ବିପର୍ଯ୍ୟୟ ନା ମାନବୀୟ ସ୍ୱେଚ୍ଛାକୃତ ଭୁଲ ନା ଆଉ କ'ଣ? 1821 ମସିହାରେ କର୍ଣ୍ଣଲ ମ୍ୟାକେଞ୍ଜି ଯେତେବେଳେ ଆସିଥିଲେ, ଆଜିର କୋଣାର୍କ ପ୍ରାୟ ବାଲିରେ ବାହାର ପଟୁ ପୋତି ହେଇଯାଇଥିଲା। ସେତେବେଳେ ମୂଳ ବିମାନର 120 ଫୁଟ ଉଚ୍ଚତାର ରେଖା ଦେଉଳ ବାଲି ତଳୁ ଦିଶୁଥିଲା, ମାନେ ଯେତିକି ଦିଶୁଥିଲା ସେ କଥା କହୁଛି। 18 ବର୍ଷ ପରେ ଯେତେବେଳେ ଲେଫ୍ଟନାଣ୍ଟ କିଟୋ ଆସିଥିଲେ, କିନ୍ତୁ ସେତେବେଳେ ସେ ଲକ୍ଷ୍ୟ କଲେ ମାତ୍ର 80ରୁ 100 ଫୁଟ ବଞ୍ଚିଥିଲା। ଦୁଃଖର କଥା, ସେତେବେଳେ ସଂରକ୍ଷଣ ପାଇଁ ପ୍ରସ୍ତାବ ଆସିଥିଲେ ମଧ୍ୟ ବିଶେଷ କିଛି ସରକାର ସେ କାର୍ଯ୍ୟକାରୀ କରିନଥିଲେ, ଏ ଅବହେଳା ପାଇଁ ରହିଯାଇଥିଲା। ଶେଷରେ 1868 ମସିହା ବେଳକୁ ଯେତେବେଳେ ରାଜେନ୍ଦ୍ର ଲାଲ ମିତ୍ର ଆସି ଦେଖିଲେ, ମୂଳ ଦେଉଳର ଚିହ୍ନ ବର୍ଣ୍ଣ ମଧ୍ୟ ନଥିଲା। ପ୍ରଥମ ଥର ପାଇଁ ଆମେ ଇତିହାସରୁ ଜାଣୁଛେ ମୂଳ ଦେଉଳ ଧ୍ୱଂସ ହୋଇଯାଇଥିଲା, ସବୁକିଛି ବାଲି ତଳେ ପୋତି ହେଇଯାଇଥିଲା। ଜଗମୋହନ ହିଁ ତାକୁ ଜଗମୋହନକୁ ବଞ୍ଚାଇବା ପାଇଁ ଗୋଟେ ଶେଷ ଆଶ୍ରା ଥିଲା। ଏହାପରେ ଆସିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଜନ୍ ଉଡବନ୍। 1900 ମସିହା ଡିସେମ୍ବର ମାସ ବେଳକୁ ଆସି ସେ ଯେଉଁ ଦୃଶ୍ୟ ଦେଖିଲେ ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ତାଙ୍କ ସହଯୋଗୀ ବିଶନ ସ୍ୱରୂପ, ଯିଏ ଏହି କାର୍ଯ୍ୟର ମୁଖ୍ୟ ଇଞ୍ଜିନିୟର ଥିଲେ, ସେ ଲେଖିଛନ୍ତି, "Stones from the inner portion of the roof were dropping every now and then." ପ୍ରତି ମୁହୂର୍ତ୍ତରେ ଗଳୁଥିଲା। The building could not in fact be left to itself without a collapse in very near distant future. ଅତି ଶୀଘ୍ର ମନ୍ଦିରଟି ଧ୍ୱଂସ ହୋଇଯିବ ବୋଲି ସେ ଲେଖିଥିଲେ। ଜଗମୋହନକୁ ବଞ୍ଚାଇବା ପାଇଁ ଜରୁରୀ ପଦକ୍ଷେପ ସେତେବେଳେ ଦରକାର ଥିଲା ଏବଂ ପ୍ରଥମ ଚିନ୍ତା ଏଥିପାଇଁ ଥିଲା ଯେ କେମିତି ବଞ୍ଚେଇବା, ଭିତର ପଟୁ ପଥର ଭର୍ତ୍ତି କରିଦେବା ଏବଂ ଗୋଟେ ଖମ୍ବ ତୋଳିଦେବା ଇତ୍ୟାଦି ଇତ୍ୟାଦି। କିନ୍ତୁ ବିଶେଷଜ୍ଞମାନେ କହିଲେ ଏହା ଉଲ୍ଟା କ୍ଷତି କରିବ, ପତନକୁ ଜଲ୍ଦି ତ୍ୱରାନ୍ୱିତ କରାଇବ। ଶେଷରେ ନିଷ୍ପତ୍ତି ହେଲା ବାଲିରେ ସିଲ୍ କରିବା। କିନ୍ତୁ ସେମାନେ ଜାଣିଥିଲେ ଯେ ବିପୁଳ ପରିମାଣର ବାଲିର ଯେଉଁ ସାଇଡ୍ ପ୍ରେସର, ପାର୍ଶ୍ୱ ଚାପ କେତେ ମାରାତ୍ମକ ହୋଇପାରେ। ତେଣୁ ପ୍ରଥମେ ସେମାନେ ଭାବିଲେ ଗୋଟେ କାନ୍ଥକୁ ଲାଗି ଚାରିପଟେ ଗୋଟେ 15 ଫୁଟର ମୋଟା ଦେବାଲ ଉଠେଇବେ। ଆଉ ତାପରେ 1903 ମସିହା ବେଳକୁ ଗୋଟେ ଦ୍ୱାରକୁ ପଥରରେ ସିଲ୍ କରାଗଲା ଏବଂ ଉପର ପଟୁ ଏ ବିରାଟ ଜଗମୋହନ ଭିତରକୁ ବାଲି ଭର୍ତ୍ତି କରାଯାଇ ଚାଲିଲା। ସେ ବାଲି ଆଜି ଯାଏଁ ତାକୁ ଧରି ରଖିଛି, ହେଲେ ତା ହୃଦୟକୁ ନିଶବ୍ଦ କରିଦେଇଛି। ଆଜି 120 ହାରାହାରି ବର୍ଷ ପରେ ପ୍ରଶ୍ନ ଉଠୁଛି, ଏ ବାଲିକୁ କ'ଣ କରାଯିବ, ସେମିତି ଥିବ ନା କଢ଼ାଯିବ? 1910 ମସିହାରେ ସାର୍ ଜନ୍ ଉଡବନ୍ ବାଲି ଭର୍ତ୍ତି କାର୍ଯ୍ୟ ଯେତେବେଳେ ସମାପ୍ତ କଲେ, ଦୀର୍ଘ 10 ବର୍ଷର ମହତ୍ତ୍ୱପୂର୍ଣ୍ଣ ସଂରକ୍ଷଣ କାର୍ଯ୍ୟ ଯୋଗୁଁ ଆଜି ଆମେ ଯେତିକି ବି କୋଣାର୍କକୁ ଦେଖୁଛେ ସେଇତିକି ବି ଦେଖୁଛେ। କିନ୍ତୁ କ'ଣ ସବୁଦିନ ପାଇଁ ସଙ୍କଟ ଟଳିଗଲା? ଏଇ ଜଗମୋହନ ସେମିତି ଥିବ ନା? 1939 ମସିହାରେ ଯେତେବେଳେ ଏଇ ମହାନ ଐତିହ୍ୟର ସଂରକ୍ଷଣ ଦାୟିତ୍ୱ ଆସିଲା ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ମାନେ ଏଏସ୍ଆଇ ହାତକୁ, କ୍ଷୟ ରୋକି ହେଇପାରୁନଥିଲା, ମୂଳ କାରଣ ଧରା ପଡ଼ୁନଥିଲା। ତେଣୁ 1950 ମସିହାରେ ଭାରତ ସରକାର ସାଂସଦ ବିଶ୍ୱନାଥ ଦାସଙ୍କ ଅଧ୍ୟକ୍ଷତାରେ ଏକ ବିଶେଷ କମିଟି ନିଯୁକ୍ତ କଲେ। ସେମାନେ ଥିଲେ ପୁରାକୀର୍ତ୍ତି, ଇଞ୍ଜିନିୟରିଂ, ରସାୟନ ବିଶେଷଜ୍ଞ। ସେମାନେ ମୁଖ୍ୟ ସୁପାରିଶ କ'ଣ କରିଥିଲେ ସେ ସମୟରେ? ସିଲ୍ କରାଯାଇଥିବା ଜଗମୋହନ ଭିତରେ ଜମୁଥିବା ସେ ବାଲିର ଆର୍ଦ୍ରତାର ପରିମାଣ ପ୍ରଥମେ ନିରୂପଣ କରାଯିବା ଦରକାର। ସେମାନେ ବୁଝିଥିଲେ କୌଣସି କାରଣବଶତଃ ବିପଦ ବାହାରୁ ନୁହେଁ, ଭିତରେ ଲୁଚି ରହିଛି। 1977 ମସିହାରେ କାର୍ନିସରୁ ଆଉ ଗୋଟେ ବଡ଼ ପଥର ଖସିଲା ଏବଂ ପଥର ତ ଖସିଲାନି, ସତ ଯେପରି କୋଣାର୍କ ଚିତ୍କାର କଲା ଯେ ମୁଁ ଧ୍ୱଂସ ହେବାକୁ ଯାଉଛି। 1980 ମସିହାରେ ଭାରତ ସରକାର ଉଦ୍ବିଗ୍ନ ହୋଇ ୟୁନେସ୍କୋରୁ ବିଶେଷଜ୍ଞ ପଠାଇବା ପାଇଁ ଅନୁରୋଧ କଲେ। ସେତେବେଳେ ଆସିଥିଲେ ପ୍ରଫେସର ଲେମାୟାରେ। ହେଲେ ଆଶ୍ଚର୍ଯ୍ୟ କଥା, ସିଏ ସାର୍ଟିଫିକେଟ୍ ଦେଇ ପଳାଇଲେ ଯେ କିଛି ଅସୁବିଧା ନାହିଁ, ବାଲୁକା ରାଶି ଦେବାଲ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ, କିଛି ଅସୁବିଧା ନାହିଁ, ସବୁ ଅଲ୍ ଗୁଡ୍।
କିନ୍ତୁ ତାର ଗୋଟିଏ ବର୍ଷ ପରେ 1982 ମସିହାରେ ଜଗମୋହନର କାନ୍ଥରେ ଗୋଟେ ବଡ଼ ଫାଟ ପୁଣି ଧରା ପଡ଼ିଲା। ଯେଉଁ ମନ୍ଦିରର ମୂଳଦୁଆ ଶତାବ୍ଦୀ ଶତାବ୍ଦୀ ଧରି ସ୍ଥିର ରହିଥିଲା, ଏ ଫାଟ ଆସିଲା କେଉଁଠୁ? ଏହା ସ୍ପଷ୍ଟ ସୂଚନା ଦେଲା ଯେ ଭିତର ପଟୁ କ୍ଷୟ ହେତୁ କାନ୍ଥ ସାମ୍ନା କାନ୍ଥର ଗୋଟେ ସମତା ନଷ୍ଟ ହେଇଛି, କାନ୍ଥରେ ଫାଟ ଅଛି। 1987 ମସିହାରେ ୟୁନେସ୍କୋ ପୁଣି ଆଉ ଦୁଇ ଜଣ ବିଶେଷଜ୍ଞଙ୍କୁ ଆସି ପଠେଇଲା, ଫିଲିଡେନ୍ ଆଣ୍ଡ ବେଲମ୍ୟାନ୍। ସେମାନେ ସ୍ପଷ୍ଟ କଲେ ଯେ ଜଗମୋହନ ଭିତରୁ ବାଲି କାଢ଼ି ନେଲେ ଏହା ଟିକେ ଅଧିକ ନିରାପଦ ରହିବ। ଏହା ଛଡ଼ା 1997 ମସିହାରେ ଇଟାଲୀର ପ୍ରଖ୍ୟାତ ପ୍ରଫେସର ଗ୍ରୋସି, ସେ ମଧ୍ୟ କହିଲେ ଯେ ବାଲୁକାର ଅପସାରଣ ଅତ୍ୟାବଶ୍ୟକ। କୋଣାର୍କର ସଂରକ୍ଷଣର ଚାବିକାଠି ବାହାରେ ନୁହେଁ, ଏହା ଭିତରେ ଲୁଚି ରହିଛି। ଏହା ଜାଣିବା ପାଇଁ ବାଲିକୁ କାଢ଼ିବା ଏକାନ୍ତ ଆବଶ୍ୟକ ଯେ କେମିତି ତାର ସଂରକ୍ଷଣ କରିବା। ଦୁଃଖର କଥା, ବିଶେଷଜ୍ଞମାନେ ବାରମ୍ବାର ସେଇ କଥା କହିଲା ପରେ ମଧ୍ୟ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଏଏସ୍ଆଇ କୌଣସି ମୌଳିକ ପଦକ୍ଷେପ ନେବାକୁ ସାହସ କରୁନଥିଲା। 1990ରୁ ଜଗମୋହନର ଦକ୍ଷିଣ ପୂର୍ବ କୋଣରେ ପାଇପ୍ ସ୍କାଫୋଲ୍ଡିଂ ଲଗାଇ କାମ ଚାଲିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୀର୍ଘସ୍ଥାୟୀ ବ୍ୟବସ୍ଥା ହେଇପାରିଲା ନାହିଁ। 1997ରେ ଆନ୍ତର୍ଜାତୀୟ ବୈଠକ ବସିଲା। ବିଶେଷଜ୍ଞମାନେ କହିଲେ ଗୋଟେ କଣା କରି ଭିଡ଼ିଓ କ୍ୟାମେରାକୁ ଭିତରକୁ ପଠାଯାଉ, ଦେଖାଯାଉ କେମିତି କ'ଣ ଅବସ୍ଥା ଅଛି। କିନ୍ତୁ ଏଏସ୍ଆଇ ବିରୋଧ କରିଥିଲା, ଉତ୍ତମ ଭାବରେ ବିରୋଧ କରିଥିଲା, ଭଲ ହେଇଥିଲା ବିରୋଧ କରିଥିଲା। ଏବଂ କାରଣ ଶେଷରେ ଏକ ଭେଣ୍ଟ ହୋଲ୍ ଦ୍ୱାରା କ୍ୟାମେରା ପଠାଇବାର ନିଷ୍ପତ୍ତି ନିଆଗଲା, କିନ୍ତୁ ପରବର୍ତ୍ତୀ 14 ବର୍ଷ କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ। 2006 ମସିହାରେ ସିମଟେକ୍ ଫାର୍ମ ରିପୋର୍ଟ ଦେଲା ଯେ ବାଲି 16 ଫୁଟ ତଳକୁ ଅଲରେଡ଼ି ଖସିଗଲାଣି, ଯାହା କାନ୍ଥ ଉପରେ ଗୋଟେ ଅସମତାର ପ୍ରେସର ପକାଉଛି, ଚାପ ପକାଉଛି। ସେମାନେ ମଧ୍ୟ ତତ୍କ୍ଷଣାତ୍ ବାଲି କାଢ଼ିବାକୁ ନିର୍ଦ୍ଦେଶ ଦେଲେ, ପରାମର୍ଶ ଦେଲେ। 2010 ମସିହାରେ ବର୍ଷା କାଳରେ ମନ୍ଦିର ବେଢ଼ାରେ ଆଣ୍ଠୁଏ ପାଣି ଜମିଲା। ଗଣମାଧ୍ୟମରେ ସମାଲୋଚନାର ଝଡ଼ ଉଠିଲା। ଦେଶ ବିଦେଶରୁ 65 ଜଣ ବିଶେଷଜ୍ଞ ପୁଣି ଥରେ କୋଣାର୍କରେ ଏକାଠି ହେଲେ। ସେମାନେ ପୁଣି ସମୂହ ସ୍ୱରରେ କହିଲେ, ଭିତରୁ ବାଲି ଅପସାରଣ କରି ସଂରକ୍ଷଣ କରିବା ଅତ୍ୟାବଶ୍ୟକ। ଏତେ ଦିନର ବିଳମ୍ବ ପରେ, ଏତେ ପଥର ଖସିବା ପରେ, ଏତେ ଫାଟ ସୃଷ୍ଟି ହେବା ପରେ ଆଜି ଓଡ଼ିଶା ସରକାର ଏବଂ ଏଏସ୍ଆଇ ଏବଂ ଭାରତ ସରକାର ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରବଳ ଚେଷ୍ଟା କରୁଛନ୍ତି। ଆମେ ଜାଣୁ ବାଲି କାଢ଼ିବା ଏକ ବିପଦପୂର୍ଣ୍ଣ କାର୍ଯ୍ୟ, ତାହା ଦ୍ୱାରା ମଧ୍ୟ କ୍ଷୟକ୍ଷତି ହୋଇପାରେ। ଏଇ ହୋରାଇଜେଣ୍ଟାଲ ପ୍ୟାଟର୍ନରେ ଗଢ଼ି ହେଇଥିବା ମନ୍ଦିରର ସ୍ଥିରତାକୁ ଏହା ପ୍ରଭାବିତ କରିବ। କିନ୍ତୁ ଏହା ନ କଲେ ତଳୁ ଆର୍ଦ୍ରତା, ଉପରୁ ବାଲିର ଅସମାନ ଚାପ ଏହାକୁ ନିଶ୍ଚିତ ଧ୍ୱଂସ କରିଦେବ। ପ୍ରଫେସର ଗ୍ରୋସି ଯାହା କହିଥିଲେ, ଜଗମୋହନ ଭିତରୁ ପ୍ରବେଶ କଲେ ବହୁ ମୂଲ୍ୟବାନ ତଥ୍ୟ ମିଳିବ, ଯାହା ଭିତରକୁ ସୁରକ୍ଷା ପାଇଁ ସଠିକ୍ ପଦକ୍ଷେପ ନେବାରେ ସାହାଯ୍ୟ କରିବ। ଆମକୁ ଭିତରକୁ ଯିବାକୁ ହିଁ ପଡ଼ିବ। ଆଜିର ସମୟର ଆହ୍ୱାନ ଏହା ହିଁ। ଆମେ ଆଶା କରିବା ଏହି ବିଳମ୍ବିତ ନିଷ୍ପତ୍ତି, ବୈଜ୍ଞାନିକ ଏବଂ ସାହସିକ ଉଦ୍ୟମ ସହାୟତାରେ ସୂର୍ଯ୍ୟ ମନ୍ଦିରର, କୋଣାର୍କର ସୂର୍ଯ୍ୟ ମନ୍ଦିରର ଅସୂର୍ଯ୍ୟ ପଶ୍ୟା ଜଗମୋହନ ପୁଣି ଥରେ ଆଲୋକ ଦେଖିବ। ନଚେତ 1903 ମସିହାରେ ବଞ୍ଚିଥିବା କୋଣାର୍କ 21ଶ ଶତାବ୍ଦୀରେ ଆମରି ଅବହେଳା ଯୋଗୁଁ କିଛି ବି ହେଇପାରେ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।